ଚାଲନ୍ତୁ ଦୋସ୍ତ, ଫଟକୀ ମା ଭଣ୍ଡାରୁଣୀ ଦେବୀକୁ ଦେଖିବା। ଏ ଦେଖନ୍ତୁ ଦୋସ୍ତ, ମା ଭଣ୍ଡାରୁଣୀ ତାଙ୍କ ମନ୍ଦିର ଭିତରୁ କେତେ ସଜବାଜ ହୋଇ ନାଚି ନାଚି ବାହାରକୁ ବାହାରୁଛନ୍ତି। ଦୋସ୍ତ, ଏ ହେଉଛି ଫଟକୀ ମା ଭଣ୍ଡାରୁଣୀ ଦେବୀ। ଦୋସ୍ତ, ଏ ଦଶହରା ପୂଜା ପାଠଟା ଆମର ପୂର୍ବପୁରୁଷରୁ ଚଳି ଆସିଛି, ଏବେଠୁ ନାହିଁ। ପୂର୍ବପୁରୁଷରେ ଯେଉଁ ହିସାବରେ ପୂଜା ପାଠ କରାଯାଉଥିଲା ଦୋସ୍ତ, ଏବେ ବି ସେଇ ହିସାବରେ ପୂଜା ପାଠ କରି ଏଇ ଗାଁକୁ ଚଳାଉଛନ୍ତି। ଦେଖନ୍ତୁ ଦୋସ୍ତ, ମା କେମିତି ନାଚି ନାଚି ତାଙ୍କ ଆସନ ପାଖକୁ ଆସିଛନ୍ତି। ହେଲେ ଦୋସ୍ତ, ଦେଖିବା ଆଗକୁ କ'ଣ କରିବେ। ଚାଲନ୍ତୁ ଦୋସ୍ତ, ଦେଖିବା। ଏଠି ଦୋସ୍ତ ଆସିଲା ମା। ପୂଜାରୀ ଦେଖନ୍ତୁ ଦୋସ୍ତ, ଲେମ୍ବୁ କାଟି ତାଙ୍କ ପାଦ ତଳରେ ପୂଜା ଦେଲେ। ଏବେ କ'ଣ କରିବେ ଦୋସ୍ତ, ଦେଖିବା। ଦେଖନ୍ତୁ ଦୋସ୍ତ, ଏବେ ଝୁଣା ଧୂପ ଦେଉଛନ୍ତି ଦେବୀଙ୍କୁ ପୂଜାରୀ। ଦୋସ୍ତ, ଏଇଟା ଆମ ପରମ୍ପରାର ପୂଜା ପାଠ। ଏ ଦେଖନ୍ତୁ ଦୋସ୍ତ, ଭୀମ ଦେବତା ଦୁଇଟା। ଦୋସ୍ତ, ଏଇଟା ହେଲା ଦୋସ୍ତ ଆମର ଖଣା ଖେଲା। ଦୋସ୍ତ, ପରମ୍ପରାରୁ ଯେମିତି ଖଣା ଖେଲା ହୁଏ ଦୋସ୍ତ, ସେଇ ହିସାବରେ ହିଁ ଖଣା ଖେଲା ଯାଏ। ତେଣୁକରି ଦୋସ୍ତ, ଆମ ଗାଁରେ ଦୁଇ ଚାରି ଜଣ ମିଶି ଏମିତି ଖଣା ଖେଲନ୍ତି। ଦେଖନ୍ତୁ ଦୋସ୍ତ, ଖଣା ଖେଲି ଖେଲି କେମିତି ଲାଖବିନ୍ଦା ଖମ୍ବ ପାଖକୁ ଯାଉଛନ୍ତି। ଏଠି ଦେଖନ୍ତୁ ଦୋସ୍ତ, ଲାଖବିନ୍ଦା ଖମ୍ବ ପାଖରେ ପହଞ୍ଚିଗଲେ ମା ଭଣ୍ଡାରୁଣୀ ଦେବୀ। ଦେଖିବା ଦୋସ୍ତ, କେମିତି କରିବେ ଆଗକୁ। ଚାଲନ୍ତୁ ଦୋସ୍ତ, ଦେଖିବା। ଦେଖନ୍ତୁ ଦୋସ୍ତ, ଫାଷ୍ଟ ପୂଜା ପାଠ କରାହଉଛି, ତାପରେ କ'ଣ କରିବେ ଦେଖିବା। ଝୁଣା ଧୂପ ଦେବେ। ଦେଖନ୍ତୁ ଦୋସ୍ତ, ଏଇଟା ହେଉଛି ଦୋସ୍ତ ଲାଖବିନ୍ଦା ଖମ୍ବ। ଦୋସ୍ତ, ଏ ଲାଖବିନ୍ଦା ଖମ୍ବରେ ଲେମ୍ବୁରେ ରଖାହେଇଛି। ଲେମ୍ବୁକୁ ଯିଏ ମାରିବ ଦୋସ୍ତ ଧନୁଶରରେ, ତାକୁ କିଛି ପ୍ରାଇଜ୍ ଦିଆ ହୁଏ ଦୋସ୍ତ। ପ୍ରାଇଜ୍ ବି ବହୁତ ନାହିଁ ଦୋସ୍ତ, 2000 ନା 3000 ଖଣ୍ଡେ ରଖା ହୋଇଥାଏ। ସେଇ ହିସାବରେ ହିଁ ଗାଁ ବାଲା ପ୍ରାଇଜ୍ ଦିଅନ୍ତି ଦୋସ୍ତ। ଯେମିତି ପୂର୍ବପୁରୁଷ ଚଲି ଆସିଛି, ସେମିତି ହିସାବରେ ହିଁ କରାଯାଏ। ଦେଖନ୍ତୁ ଦୋସ୍ତ, ଏବେ ପୂଜକ ଲେମ୍ବୁ କାଟି ସେ ଜାଗାରେ ଲେମ୍ବୁ ପୂଜା ଦେବେ। ଏଠି ଦୋସ୍ତ ଲେମ୍ବୁରେ ହିଁ ଅଧିକ ପୂଜା ହେଉଛି। ଅନ୍ୟ ଜାଗାରେ କେମିତି ପୂଜା ହୁଏ ସେଟା ତ ମୁଁ କହିପାରିବି ନାହିଁ, କିନ୍ତୁ ଏଇ ଫଟକିରେ ଲେମ୍ବୁରେ ହିଁ ଅଧିକାଂଶ ପୂଜା ହୁଏ। ଦେଖନ୍ତୁ, ମା ଭଣ୍ଡାରୁଣୀ ଆଉ ଦୁଇଟା ଦେଖନ୍ତୁ ପୂଜାରୀକୁ ଦେବୀ ଖେଲିଲା। ଦେଖିବା କେମିତି ହଉଛି। ବଡ଼ ଖଣ୍ଡାଟିଏ ଧରିଛନ୍ତି। ଦେଖନ୍ତୁ, ଖଣ୍ଡା ବୁଲଉଛି, କାହାକୁ ବାଜିଗଲେ ବାବାରେ। ଦେଖନ୍ତୁ ଦୋସ୍ତ, ଏଠି ତଲେ ପଡ଼ିଗଲେ। ଦେଖନ୍ତୁ ଦୋସ୍ତ, ତଲେ ଏଠି ପୂଜକକୁ ଦେବୀ ଖେଲୁଛି। ଖଣା ଗୋଟେ କେତେ ବଡ଼ ସାଇଜର ଧରିଛି, ଧରିଲେ। ଦେଖନ୍ତୁ ଦୋସ୍ତ, ଉଠେଇଲେ, ପୁଣି ଆଣିଲେ ସେଇ ଖମ୍ବା ପାଖରେ। ଦେଖନ୍ତୁ, ଖଣ୍ଡା କେମିତି ବୁଲଉଛନ୍ତି, କାହା ଦେହରେ ଯଦି ବାଜିଗଲେ ଦୋସ୍ତ। ଏଠି ମା କ'ଣ କହୁଛନ୍ତି ତାଙ୍କୁ। ଦେଖନ୍ତୁ ଦୋସ୍ତ, ଏଇଟା ହେଲା ଦୋସ୍ତ ଆମ ପୂର୍ବପୁରୁଷର ପରମ୍ପରା, ଦଶହରା ପର୍ବ। ଯେମିତି କରି ଆସିଛନ୍ତି ଦୋସ୍ତ, ସେଇ ହିସାବରେ ହିଁ ପୂଜା ପାଠ କରି ଏବେ ବି ଚାଲିଛି। ତେବେ ଦେଖନ୍ତୁ ଦୋସ୍ତ, ଆଗକୁ କେମିତି ହେଉଛି ଦେଖିବା। ଚାଲନ୍ତୁ ଦୋସ୍ତ, ଆଉ ଦେଖିବା। ମା ତାଙ୍କ ହାତର ଖଣ୍ଡା ଛଡ଼ି ଅନ୍ୟ ଜଣଙ୍କୁ ଦେଲେ। ଏବେ ଦେଖ, ଖେଳିଲେ। ଦେଖନ୍ତୁ ଦୋସ୍ତ, ଲେମ୍ବୁ ପୂଜା ହେଉଛି। ଲେମ୍ବୁ ପୂଜା ହେଲା ପରେ କ'ଣ କରିବେ ଦେଖିବା। ଫାଷ୍ଟ ଲେମ୍ବୁ ପୂଜା ଦିଅନ୍ତି, ତାପରେ ହିଁ ଲାଖ ବିନ୍ଧା ହୁଏ। ଲେମ୍ବୁ ପୂଜା ହେଲା। ଦେଖନ୍ତୁ, ମା ଭଣ୍ଡାରିଣୀ ଧନୁଶର ଧରି ପୂଜାରୀ ହାତରେ ଦେଲେ। ଏବେ ଦେଖନ୍ତୁ ଦୋସ୍ତ, ପୂଜାରୀ କେମିତି କରିବେ।
ଲାଖ ପିନ୍ଧିବେ ସେଟା ଦେଖିବା।
ଚାଲ, ଧନ ଟାଙ୍ଗିଲେ, ଏବେ ସର ମାରିବେ। ହଁ ଦୋସ୍ତ, ଏ ଫଟକୀ ଗାଁରେ ଗୋଟିଏ ନିୟମ କରାଯାଇଛି, ଗୋଟେ ବନ୍ଧୁ ତିନିଟା ସର ହିଁ ମାରିପାରିବେ। ଏ ଦେଖନ୍ତୁ ଦୋସ୍ତ, ମା ଭଣ୍ଡାରୁଣୀ ତାଙ୍କ ଆସନରେ ବସି ଫଟକୀ ଗ୍ରାମର ସମସ୍ତ ବଡ଼ ଲୋକ ତଥା ସମସ୍ତ ଭଦ୍ର ବ୍ୟକ୍ତିଙ୍କୁ ବସାଇ କିଛି ଉପଦେଶ ଦେଉଥିବେ। ଆମ ନବରଙ୍ଗପୁର ଏମପି ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମଧ୍ୟ ଅଛନ୍ତି ଓ ରିପ୍ରେଜେଣ୍ଟିଂ ଏମପି ଶ୍ରୀଯୁକ୍ତ ବସନ୍ତ କୁମାର ମାଝୀ ମଧ୍ୟ ଅଛନ୍ତି। ଦୋସ୍ତ, ଏ ହେଉଛି ଦୋସ୍ତ ଆମ ଗାଁର ପରମ୍ପରା। ଦଶହରା ପୂର୍ବରେ ଦୋସ୍ତ ଏମିତି ହିଁ ପୂଜା ପାଠ ହିସାବରେ କିଛି ମା ଉପଦେଶ ଦିଅନ୍ତି। ଦୋସ୍ତ, ଏ ହେଉଛି ଆମ ପରମ୍ପରାର ପୂଜା ପାଠ ଦଶହରା। ଜୟ ଶ୍ରୀରାମ ଭାଇନା, ଜୟ ଶ୍ରୀରାମ ମାମୁଁ, ଜୟ ଶ୍ରୀରାମ।
ଆଜ୍ଞା।
ଆଜ ଗୁଡ଼ି କିଛି ତୋକେ ନାଇଁ ଦବା। ଦେଖେ ତୋର ସମ୍ପତ୍ତି है କି ମୋର ସମ୍ପତ୍ତି है କି ହାତ ତୁଇ ତୋର ମନ। କୋଟି ଭଣ୍ଡାର ଏକ ଏକ ଚାନ୍ଦା, ଏକ ଏକ ଚାନ୍ଦା ଏକଲା ମାରି ନା।
ଏ ଦେଖନ୍ତୁ, ମା ଭଣ୍ଡାରୁଣୀ ଅଚେତ ହେଇଗଲେ, ତାଙ୍କୁ ମନ୍ଦିର ଭିତରକୁ ଟେକିକରି ନେଇଯିବେ। ଦେଖନ୍ତୁ ଦୋସ୍ତ, ଟେକିଲେ ଦୁଇ ଚାରି ଜଣ ଲୋକ ଆଉ ତାଙ୍କୁ ମନ୍ଦିର ଭିତରକୁ ନେଇଯାଉଛନ୍ତି ମା ଭଣ୍ଡାରୁଣୀକୁ। ଦେଖନ୍ତୁ ଦୋସ୍ତ, ଏ ହେଉଛି ଦୋସ୍ତ ମା ଭଣ୍ଡାରୁଣୀ ମନ୍ଦିର। ଏ ଦେଖନ୍ତୁ, ଦୁଇଟା ଭୀମା ଦେବତା କେମିତି ନାଚୁଛନ୍ତି। ଏ ହେଉଛି ଦୋସ୍ତ ଭୀମା ଦେବତା ଦୁଇଟା, ବାଦ୍ୟ ବାଜୁଛି ଆଉ ନାଚୁଛନ୍ତି। କେମିତି କରିବେ ଆଗକୁ ଦେଖିବା। ଏ ଦେଖନ୍ତୁ ଦୋସ୍ତ, ଦୌଡ଼ିଗଲା ଗୋଟେ, ଡାଇରେକ୍ଟ ଝୁଲଣାକୁ ଗଲା, କଣ୍ଟା ଝୁଲଣାରେ।
ଦୋସ୍ତ, ଝୁଲିବ ବୋଧେ। ହଁ, ଦେଖନ୍ତୁ, ହଁ, ଝୁଲୁଛି ବୋଧେ। ଏଠି ଭୀମା ଦେବତା ଝୁଲୁଛି, ଦେଖନ୍ତୁ ଦୋସ୍ତ। ଆଉ ଜଣେ ଭୀମ ଠିଆ ଉଠିଛି, ସେ ବି ଝୁଲିବ ବୋଧେ। ହଁ, ଦେଖନ୍ତୁ, ସେ ବି ବସିଲା କଣ୍ଟା ଖିଲାରେ ଆଉ ଝୁଲିଲା। ଦେଖନ୍ତୁ ଦୋସ୍ତ। ଚାଲନ୍ତୁ ଦୋସ୍ତ, ଏବେ ମାର୍କେଟ ଭିତରେ କଣ ସୁବିଧା ଅଛି ସେଗୁଡାକ ଦେଖିବା। ଚାଲନ୍ତୁ ଦୋସ୍ତ। ଏଠି ଦେଖ, କଦଳୀ ବିକା ହଉଛି। କଦଳୀ ମାର୍କେଟଟା। ଏ ଜାଗାରେ ସେଓ, ଅଙ୍ଗୁର, କଦଳୀ ଏଇଗୁଡାକ ବିକ୍ରି ହଉଛି ଦୋସ୍ତ, ଦେଖନ୍ତୁ। ଆଉ ଚାଲନ୍ତୁ ଦୋସ୍ତ, ଆଗକୁ ଆଉ କିଛି ଅଛି ଦେଖିବା। ଜୟ ଜଗନ୍ନାଥ ଦୋସ୍ତ, ମୁଁ ଆଜି ଆମ ମା ଭଣ୍ଡାରିଣୀଙ୍କର ଦଶହରା ଉପଲକ୍ଷେ ଭିଡ଼ିଓ ସୁଟ୍ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଦୋସ୍ତ, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ। ତେବେ ଚାଲନ୍ତୁ ଦୋସ୍ତ, ଏତିକିରେ ସମାପ୍ତ କଲି ଭିଡ଼ିଓଟା। ଜୟ ଜଗନ୍ନାଥ।